ଆସନ୍ତା ଅକ୍ଟୋବର ୨ରୁ ବିଜେଡ଼ିର ପଦଯାତ୍ରା ଅନୁଷ୍ଠିତ ହେବା ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବିଜେଡ଼ି ରାଜ୍ୟ ଯୁବ କାର୍ଯ୍ୟାଳୟ ଅଫିସରେ ଆଗାମୀ ପଦଯାତ୍ରା ସମ୍ପର୍କରେ ପ୍ରସ୍ତୁତି ବୈଠକ ସାରା ବିବରଣୀ ପ୍ରଦାନ କରିବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେଡ଼ି ଉପସଭାପତି ତଥା ବରିଷ୍ଠ ବିଧାୟକ ଦେବୀ ପ୍ରସାଦ ମିଶ୍ର, ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ, ଯୁବ ବିଜେଡ଼ି ରାଜ୍ୟ ସଭାପତି ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଛାତ୍ର ବିଜେଡ଼ି ରାଜ୍ୟ ସଭାପତି ତଥା ବାଙ୍କୀ ବିଧାୟକ ଦେବୀ ରଞ୍ଜନ, ତିନି ଛାମୁଆ ସଂଗଠନ ଆବାହକ ତଥା ବିଧାୟକ ପ୍ରଣବ ବଳବନ୍ତରାୟ, ମାନ୍ୟବର ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ପ୍ରମୁଖ ଯୋଗଦେଇ ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ କରିଥିଲେ। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ପ୍ରଥମ ଦିନ ଯୋଗ ଦେବେ। ସେଠି ଆମର ଟପିକ ହେଉଛି ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ ପଦଯାତ୍ରା ପ୍ରସ୍ତୁତି ବୈଠକ। ଏବଂ 30 ତାରିଖ ଦିନ ଯେଉଁ କରାଯିବ, ସେଥିରେ ମଧ୍ୟ ସମସ୍ତ ମାନ୍ୟବର ସାଂସଦ, ବିଧାୟକମାନେ ଯୋଗ ଦେବେ ଏବଂ ଯେଉଁମାନେ ରିପିଟେଡ୍ ଏମଏଲଏ କ୍ୟାଣ୍ଡିଡେଟ୍ସ। ତା ସେଥିରେ ବିଜୁ ଜନତା ଦଳ state office bearers, district president ଏବଂ ବ୍ଲକ ଏବଂ ସହରାଞ୍ଚଳ ପ୍ରେସିଡେଣ୍ଟ ମାନେ ଯୋଗ ଦେବେ। ତା ସାଥିରେ ଡିଷ୍ଟ୍ରିକ୍ଟରେ ଆମର ବିଜୁ ଜନତା ଦଳର ନିର୍ବାଚିତ ସମସ୍ତ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଏବଂ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟମାନେ ଯୋଗ ଦେବେ। ତା ସାଥିରେ ଆମର ଅର୍ବାନ ଲୋକାଲ ବଡିଜ, ଯେଉଁ ସହରାଞ୍ଚଳର ଚେୟାରମ୍ୟାନ ଏବଂ ଭାଇସ୍ ଚେୟାରମ୍ୟାନ ଯୋଗ ଦେବେ ଏବଂ କଟକ, ଭୁବନେଶ୍ୱର, ବ୍ରହ୍ମପୁରର ସମସ୍ତ ମେୟର ମାନେ ଏବଂ ଯେଉଁ ନିର୍ବାଚିତ କର୍ପୋରେଟର ମାନେ ଯୋଗ ଦେବେ।
ତାକୁ ମଧ୍ୟ ଆମେ ପାଳନ କରିଥାଉ 9 ତାରିଖରେ। ଏବଂ ଏ କାର୍ଯ୍ୟକ୍ରମକୁ ଆମେ ମାସେ ବ୍ୟାପୀ ମଧ୍ୟ ଅନେକ ସମୟରେ କରୁ। ଆମ ସାଙ୍ଗଠନିକ କାର୍ଯ୍ୟକ୍ରମ ଦୃଷ୍ଟିରେ ଲୋକଙ୍କ ସାଙ୍ଗରେ ଅଧିକ ମିଶିବା ପାଇଁ ଯୋଉ ଆମ କାର୍ଯ୍ୟକର୍ତ୍ତା ମାନଙ୍କର ଯୋଉ ଉଦ୍ଦୀପନା ରହିଛି, ତାକୁ ଦୃଷ୍ଟିରେ ରଖି ଏବଂ ଯୋଉ ଅଞ୍ଚଳ ଗୁଡ଼ିକ ପଦଯାତ୍ରା କରନ୍ତି, ସବୁ ପଞ୍ଚାୟତ ଗୁଡ଼ିକୁ କିମ୍ବା ମ୍ୟୁନିସିପାଲିଟିର ୱାର୍ଡ ଗୁଡ଼ିକୁ କଭର କରିବା ପାଇଁ ମାସବ୍ୟାପୀ ମଧ୍ୟ ପଦଯାତ୍ରା ଦଳ ସଭାପତିଙ୍କ ନିର୍ଦ୍ଦେଶରେ ଦିଆଯାଇଥାଏ। ଚଳିତ ବର୍ଷ ଆମ ଦଳର ମାନ୍ୟବର ସଭାପତି, 4.5 କୋଟି ଓଡ଼ିଆଙ୍କ ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 2 ମାସେ ବ୍ୟାପୀ ଚାଲିବ ଏବଂ ଏଥିରେ ଆଜ୍ ୟୁଜୁଆଲ।